ମୁରବୀ ସିନେମାର ସ୍ୱତନ୍ତ୍ର ସ୍କ୍ରିନିଂ କାର୍ଯ୍ୟକ୍ରମ ଓ ପରିବାର ସହିତ ମୁରବୀ ପ୍ରିମିୟରର ଏକାଠି ଉତ୍କଳ ଦିବସ ପାଳନ ପାଇଁ ମାଲକାନଗିରି ଏମ୍ୟୁଜେ ସଂଘ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଉତ୍କଳ ଦିବସ ଅବସରରେ ମାଲକାନଗିରି ସଂସ୍କୃତି ଭବନଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଚଳଚ୍ଚିତ୍ର ମୁରବୀର ପରିବାର ସହିତ ପ୍ରିମିୟର ସ୍କ୍ରିନିଂକୁ ନିମନ୍ତ୍ରଣ କରିଛନ୍ତି ମୁରବୀ ଟିମ୍। ପାରମ୍ପରିକ ଭାବରେ ପ୍ରିମିୟର ଶୋଗୁଡ଼ିକ ଭୁବନେଶ୍ୱର ଏବଂ କଟକରେ ଆୟୋଜିତ ହୋଇଥାଏ। ତଥାପି ଦମନର ଅପୂର୍ବ ପ୍ରେମ ଓ ସଫଳତା ପରେ ମାଲକାନଗିରି ସହିତ ଏକ ଗଭୀର ଭାବପ୍ରବଣ ସମ୍ପର୍କ ଓ ଉତ୍ସାହ ପ୍ରକୃତରେ ଅବିସ୍ମରଣୀୟ ହୋଇ ରହିବ। ଏହି ଦୃଢ଼ ସମ୍ପର୍କ ଯୋଗୁଁ ଏହି ଭୂମି ଏବଂ ଏହାର ଲୋକଙ୍କ ପ୍ରତି ସମ୍ମାନ ସ୍ୱରୂପ ମୁରବୀର ପ୍ରଥମ ପ୍ରିମିୟର ଏଠାରେ ଆୟୋଜନ କରିବାକୁ ବାହାରିଛୁ ବୋଲି ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ, ଦମନ ଫିଲ୍ମର ଲେଖକ, ନିର୍ଦ୍ଦେଶକ ଓ ମୁରବୀର କାହାଣୀ ଲେଖକ ଏବଂ ପ୍ରଯୋଜକ କହିଛନ୍ତି। ସେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ସଦୟ ଉପସ୍ଥିତ କାମନା କରିଛନ୍ତି। ମୁରବୀ 14 ଏପ୍ରିଲରେ ସାରା ଦେଶରେ ମୁକ୍ତିଲାଭ କରିବ। ମାଲକାନଗିରି ଜିଲ୍ଲାବାସୀଙ୍କ ନିରନ୍ତର ଉତ୍ସାହ ଓ ଆଶୀର୍ବାଦ ଆଶା କାମନା କରିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଦମନ ଫିଲ୍ମର ଲେଖକ ତଥା ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା, ମୁରବୀ ଫିଲ୍ମର ଲେଖକ ଏବଂ ପ୍ରଯୋଜକ ବିଶାଲ ମୌର୍ଯ୍ୟ, ମୁରବୀ ଫିଲ୍ମ ସହ ପ୍ରଯୋଜକ ସୁମନ୍ତ ବୈରାଗୀ, ସହ ପ୍ରଯୋଜକ ଓ ସଙ୍ଗୀତ ନିର୍ଦ୍ଦେଶକ ଅଗ୍ନିମିତ୍ର, ଗୀତିକାର ଓ ସଂଳାପକାର ପି ସନ୍ତୋଷ, ମୁରବୀ ଫିଲ୍ମର ଅଭିନେତା ଶୋଭନ ଦାସଙ୍କ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ, ଏମ୍ୟୁଜେ ସଂଘ ସଭାପତି ସାମ୍ବାଦିକ ଦେବପ୍ରସାଦ ଦାସ, ସାମ୍ବାଦିକ ଜିତେନ୍ଦ୍ର ବେଉରିଆ, ବିକ୍ରମ କେଶରୀ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ କିପରି ସଫଳ ହେବ ସେ ନେଇ ଆଲୋଚନା କରିଥିଲେ।
ସାବଧାନ, ଅଂଶୁଘାତ ବିପଦଜନକ ହୋଇପାରେ।
ତେବେ ଦିନ 11ଟାରୁ 3ଟା ଖରାକୁ ନ ଯାଇ ଛାଇରେ ରୁହନ୍ତୁ।
ଓଦା ଗାମୁଛା, ଛତା, ପାଣି ବୋତଲ ସାଙ୍ଗରେ ନବା ସହିତ କଳା ଚଷମା ବ୍ୟବହାର କରନ୍ତୁ।
ପାଣି, ସରବତ, ଘୋଳ ଦହି, ତୋରାଣୀ ଆଉ ଓଆରଏସ୍ ପଣା ନିହାତି ପିଅନ୍ତୁ।
କିନ୍ତୁ ଯଦି ପାଟି ଶୁଖି ଯାଉଛି, ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇବା ସହ ଶରୀରର ଉତ୍ତାପ ବଢି ଯାଉଛି, ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ।
କିନ୍ତୁ ହଁ, ଖରା ଦିନରେ ଖାଲି ପେଟରେ ରୁହନ୍ତୁନି କି ନିଶା ମାଦକ ଦ୍ରବ୍ୟ ନିଅନ୍ତୁନି।
ଏବଂ ଗର୍ଭବତୀ ମହିଳା, ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍ ରୋଗୀ ଖରାକୁ ବାହାରନ୍ତୁନି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ସାବଧାନ।